ଶ୍ରୀ ଶ୍ରୀ ଯୋଗେଶ୍ୱର ମହାଦେବଙ୍କ ଅପାର କରୁଣା ପ୍ରାପ୍ତି ଓ ମନସ୍କାମନା ପୂର୍ତ୍ତି ଅବସରରେ ଯୋଗେଶ୍ୱର ମହାଦେବଙ୍କ ପୀଠରେ ପୂଜାଅର୍ଚ୍ଚନା। ରୀତିନୀତି ଅନୁସାରେ 1,00,008 ବେଲପତ୍ର ଅର୍ପଣ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖାରିଆ ପଞ୍ଚାୟତ ଖାରିଆ ଗ୍ରାମରେ ପ୍ରଭୁ ଯୋଗେଶ୍ୱରଙ୍କ ପୀଠର ରହିଛି ଅପାର କରୁଣା। ଏଠାରେ ମାନସିକଧାରୀ ଭକ୍ତମାନେ ମାନସିକ ରଖିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକମାନଙ୍କ ମନରେ ଦୀର୍ଘ 500 ବର୍ଷର ବିଶ୍ୱାସ ରହିଛି। ସେଥିପାଇଁ ଅନେକ ଭକ୍ତ ନିଜର ମନସ୍କାମନା ପୂର୍ତ୍ତି ପାଇଁ ଯୋଗେଶ୍ୱରଙ୍କ ପୀଠରେ ପୂଜାଅର୍ଚ୍ଚନା କରନ୍ତି। ଦୀର୍ଘ 5 ବର୍ଷ ତଳେ ଜମିରେ ହଳ କରୁଥିବା ସମୟରେ ଯୋଗେଶ୍ୱର ମହାଦେବଙ୍କ ଶିବଲିଙ୍ଗ ମିଳିଥିଲା। ସେହି ଦିନଠାରୁ ସେଠାରେ ମନ୍ଦିର ସ୍ଥାପନା କରି ପୂଜାର୍ଚ୍ଚନା କରୁଛନ୍ତି। ଯୋଗେଶ୍ୱର ମହାଦେବଙ୍କ ଉପରେ ଭକ୍ତମାନଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଛି। ସେହି ବିଶ୍ୱାସରେ ଦୀର୍ଘ 5 ଦିନ ଧରି ହୁମୁକି ନିବାସୀ ଜେନା ପରିବାର ପକ୍ଷରୁ କର୍ତ୍ତା ବିଶ୍ୱନାଥ ଜେନା, ବଙ୍ଗାଳୀ ଜେନା, କୁମାରୀ ଜେନା, ଜଗତମୋହନ ଜେନା, ଗଜପତି ଜେନା, ନମିତା ଜେନା, ପୀତବାସ ଜେନା, ମଞ୍ଜୁଳା ଜେନା, ଲଡ଼ୁକିଶୋର ଜେନା, ରେବତୀ ଜେନା, ନିରଞ୍ଜନା ଜେନା, ରୁନୁ ଜେନା, ରୋହିତ କୁମାର ଜେନା, ନୀଳବତୀ ଜେନା, ବିଜୟ କୁମାର ଜେନା, ପ୍ରତିମା ଜେନା, ରାମପ୍ରସାଦ ଜେନା, ମହାଲକ୍ଷ୍ମୀ ଜେନା, ଗୌରୀଶଙ୍କର ଜେନା, ମମତା ଜେନା ପ୍ରମୁଖ ନିଜ ପୂର୍ବ ପିଢ଼ିଙ୍କ ମାନସିକ ପୂର୍ଣ୍ଣ କରିବା ନିମନ୍ତେ ଯୋଗେଶ୍ୱର ମହାଦେବଙ୍କ ପୀଠରେ ନାମଯଜ୍ଞ, ହୋମଯଜ୍ଞ, ପୂଜାର୍ଚ୍ଚନା ସହ 1,00,008 ବେଲପତ୍ର ଅର୍ପଣ କରୁଛନ୍ତି। ତେବେ ଆଜି ପୂଜାର ତୃତୀୟ ଦିନ ହୋଇଥିବା ବେଳେ ମନ୍ଦିର ପରିବେଶରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏଥିପାଇଁ କର୍ତ୍ତାଙ୍କୁ ଖାରିଆ ଗ୍ରାମର ସଭାପତି ଶରତ ଏଥିପାଇଁ କର୍ତ୍ତାଙ୍କୁ ଖାରିଆ ଗ୍ରାମର ସଭାପତି ଶରତ ଚନ୍ଦ୍ର ଏଥିପାଇଁ କର୍ତ୍ତାଙ୍କୁ ଖାରିଆ ଗ୍ରାମର ସଭାପତି ଶରତ ଚନ୍ଦ୍ର ଜେନା, ମନ୍ଦିର ପରିଚାଳନା କମିଟି ଶିବରାମ ପ୍ରଧାନ, ମଙ୍ଗୁଳୁ ଜେନା ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ମୋ ନାଁ ହେଉଛି ବିଶ୍ୱନାଥ ଜେନା। ମୋ ବାପା ହେଉଛନ୍ତି ଲୋକନାଥ ଜେନା। ମାନସିକ ଥିଲା ଯେ ମୋର ନିଜ ବାବାକୁ ସ୍ୱପ୍ନ ହେଲା ଯେ ତୁମେ 1,00,008 ବେଲପତ୍ର ଚଢ଼େଇବ ମୋ ପାଖରେ। ସେ ସ୍ୱପ୍ନରେ ଉଠିକି ସେ କହିଲେ ମୋତେ, କ'ଣ ଏମିତି ଗୋଟେ ସ୍ୱପ୍ନ ହେଲା ଯେ 1,00,008 ବେଲପତ୍ର ଚଢ଼େଇବାକୁ ହେବ ବୋଲିକି। ସେ ମୋତେ କହିଲେ, ବାବୁରେ, ଏମିତି ଏମିତି ମୁଁ ଆଜି ସ୍ୱପ୍ନ ଦେଖିଲି ଏଇଆ ଯେ 1,00,008 ବେଲପତ୍ର ଚଢ଼େଇବାକୁ ହେବ। ହଉ, ଠିକ୍ ଅଛି, ଠାକୁରଙ୍କ ଇଚ୍ଛା, ଯଦି ସେ କହିଛନ୍ତି ତାହେଲେ ସେ କରିବେ। ଆମେ ଆଉ କ'ଣ ମଣିଷ, ଆମେ କରିପାରିବା କି? ସେ ସୁଯୋଗ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ଠାକୁରଙ୍କ ଆଶୀର୍ବାଦରେ ଆଜି ସେ ସୁଯୋଗ ହୋଇ ଆଜକୁ ପ୍ରାୟ 3 ଦିନ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଆହୁରି ମଧ୍ୟ 2 ଦିନ ଚାଲିବ। 2ରୁ 6 ତାରିଖ ପର୍ଯ୍ୟନ୍ତ ଏ କାମ କଣ୍ଟିନ୍ୟୁ ରହିବ। ଶେଷ ହେବ 6 ତାରିଖ ଅନ୍ନଯଜ୍ଞ, ଘୃତଯଜ୍ଞ ଆଉ ବେଲପତ୍ର ଶେଷ ପ୍ରହର। ତ ବହୁତ ସେ ମାନେ ତାଙ୍କର କଥା ଆଉ କହିବାକୁ ମୋତେ ଆସେନି। ସେ ବହୁତ ପ୍ରତ୍ୟକ୍ଷ ଦେବତା। ସେ ଯାହା କହେ ସେ ତାହା କରନ୍ତି। ହଁ, ବହୁତ ଲୋକ ଜଣେଇଛନ୍ତି, ମୁଁ ବି ମୋର ମନର କଥା ମୁଁ ଜଣେଇଛି, ମୋର ସେ ପୂର୍ଣ୍ଣ କରିଛନ୍ତି। ଆଉ ମୋ ଅନୁଭୂତିରେ ମୋତେ ମୋର କାମ ସେ କରିଛନ୍ତି। ମୁଁ ତା ପାଇଁ ଋଣୀ ହେଇଥିଲି, ଆଜି ସେ ଋଣ ପରିଶୋଧ କରିବାକୁ ଆସିଛି। ସବୁ ଆମେ ପାଞ୍ଚ ଘର, ମୋର ବାପାକୁ ପାଞ୍ଚ ଭାଇ, ପାଞ୍ଚ ଭାଇ ଭିତରେ ଆମ ପାଞ୍ଚ ପରିବାର ଭିତରୁ ଆମେ 11 ଭାଇ, 11 ଭାଇ ଆଜି ଏକଜୁଟ ହୋଇ ଏ କାର୍ଯ୍ୟ ସମ୍ପନ୍ନ କରିବାକୁ ଯାଉଛି ଆଜ୍ଞା। ପିଢ଼ି ପରେ ପିଢ଼ି ଗଲା ପରେ ବର୍ତ୍ତମାନ ଆମକୁ ଏ ସୁଯୋଗ ମିଳିଛି। ବହୁତ ବହୁତ ଖୁସି ଆଜ୍ଞା। ମୋ ଜୀବନର ଆଜି ଗୋଟେ ଏମିତି ଦିନ ଆସିଛି, ମୁଁ ଆଉ ଖୁସିରେ ଲହରୀରେ ଭାସି ଯାଉଛି। ମୋର ଆଉ କୌଣସି ଦୁଃଖ ବୋଲି ମୁଁ ଜାଣିନି।
ଶରତଚନ୍ଦ୍ର ଜେନା, ପିତା ଧାରେଶ୍ୱର ଜେନା। ଯୋଗେଶ୍ୱରଙ୍କର ମହିମା ଅତୁଟ, ଇଏ ପ୍ରସ୍ଫୁଟିତ ଦେବତା। ମୁଁ ମୋର ଅନୁଭୂତିରୁ କହୁଛି ଦିପଦ ଯେ ମୁଁ ସୁରତରେ କାମ କରେ। ହଠାତ୍ ମୋ ଦେହ ଏତେ ଅସୁସ୍ଥ ହେଲା, ମୁଁ ଏ ଯୋଗେଶ୍ୱରକୁ ଧ୍ୟାନ କଲି ଏବଂ ସୁରତ ଆଜକୁ 12-14 ବର୍ଷ ହେଲା ସୁରତ ଛାଡ଼ିଲି ଦେହ ଅସୁସ୍ଥ ଯୋଗୁଁ। ମୁଁ କେମିତି ଚଳିବି, କ'ଣ କରିବି, ଏ ମହାପ୍ରଭୁଙ୍କ ପାଖରେ ଆସି ଗୁହାରିଆ ପଡ଼ିଲି। ବର୍ତ୍ତମାନ ଯୋଗେଶ୍ୱର ମୋତେ, ମୁଁ କିଛି କାମ କରେନି, ତଥାପି ମୋତେ ଏତେ ଖୁସିରେ ରଖିଛନ୍ତି। ଆଉ ମୁଁ ଭାବିନଥିଲି ଯେ ମୁଁ ଏ ଗ୍ରାମର ସଭାପତି ହେବି। ଏ ଯୋଗେଶ୍ୱର ମହିମାରୁ ହିଁ ମୋତେ ଏ ଯୋଗେଶ୍ୱର ହିଁ ଟାଣି ଆଣିଲେ।
ଯେ ତୁ ଗ୍ରାମର ସଭାପତି ରହ। ମୁଁ ଭାବୁଛି ତାଙ୍କ ଦୟାରୁ ହିଁ ମୁଁ ସଭାପତି ହେଲି, ନହେଲେ ମୋର ଆଶା ବି ନଥିଲା ଯେ ମୁଁ ଏ ଗ୍ରାମର ସଭାପତି ହେଇପାରିବି। କିନ୍ତୁ ଏ ଯୋଗେଶ୍ୱର ମହିମା ଅତୁଟ। ଏ ଯେଉଁ ଘଟଗୁରି, କୁମୁଙ୍ଗି, ଖାରିଆ ଏହି ଗ୍ରାମ ତିନିବାସୀଙ୍କ ଯୋଗୁଁ ଏ ମନ୍ଦିର ଆଜି ଏତିକି ଡେଭଲପ୍ ହେଇଛି। ତ ଏହାର 5 ଦିନ କାର୍ତ୍ତିକ ମାସରେ ଯାତ୍ରା ହୁଏ, ବହୁତ ଆଡ଼ମ୍ବରରେ ଯାତ୍ରା ହୁଏ ଏବଂ ବର୍ଷ ସାରା ଏମିତି ଛୋଟ ମୋଟ କାର୍ଯ୍ୟ ବି ହୁଏ। ଶିବରାତ୍ରକୁ ବି ବହୁ ଆଡ଼ମ୍ବରରେ ପାଳନ ହୁଏ। ଆଉ ଯୋଗେଶ୍ୱରଙ୍କ ମହିମା ଅତୁଟ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ରଣା। ଇଏ ହେଉଛି 500 ବର୍ଷର ଯୋଗେଶ୍ୱର ମହାପ୍ରଭୁ। 500 ବର୍ଷ ହେଲା ଏଇଠି ସ୍ଥାପନ ହେଇକିରି ଫୁଟି ବାହାରିଛନ୍ତି। ଫୁଟି ବାହାରିକିରି ଚାଲିଛି ଆଜିକି 500 ବର୍ଷ। ଆଙ୍କର କାର୍ତ୍ତିକ ମାସରେ 5 ଦିନ ଯାତ୍ରା ହୁଏ। ଜାତନୀତି ଯେଉଁ ପ୍ରକାର ଚାଲିଛି ଆଜିକି ଦୀର୍ଘ 500 ବର୍ଷ ହେଲା ଗାଁ ଲୋକଙ୍କର ସାମୂହିକ, ଗାଁ ଲୋକ ସାମୂହିକ ଏଇ ଯାତ୍ରା ଚାଲିଛି। ଲୋକଙ୍କର କାମନା କାର୍ଯ୍ୟ ଯିଏ ମନାସିକିରି ଏଇଠି ଗୁହାରିଆ ପଡ଼ୁଛନ୍ତି ବା ଯାହା କିଛି ମାନସିକ କରୁଛନ୍ତି, ବହୁତ ଲୋକଙ୍କର ଏଇଠି ଉପକାର ହେଇଛି। ହେଉଛି ଲକ୍ଷେ 8 ବେଲପତ୍ର ତାଙ୍କର ହେଉଛି ହୁମୁକି। ଏ ଗାଁରେ ଏ ଜାଗା, ଏ ଜମିଟା ତାଙ୍କର। ଏ ଜମି ଜାଗାରେ ତାଙ୍କେ ଯେତେବେଳେ ଚାଷ କଲା ଟାଇମରେ ଏଇଠି ଲିଙ୍ଗ ଏଇ ଫୁଟି ବାହାରିଲେ। ଯେତେବେଳେ ଫୁଟି ବାହାରିଲା ପରେ ଏମାନେ ଛାଡ଼ି ଦେଇକିରି ସେ ଜମିକି ଗାଁ ଲୋକକୁ ଅର୍ପଣ, ଗାଁ ଏଇଟା ହେଲା ଶେଷ ଗାଁ, ଗାଁର ଶେଷ ଥିଲା, ଏଇଟା ଅର୍ପଣ କରିଦେଇକିରି ସେ ପଳେଇଲେ। ଗାଁ ଲୋକ ତାକୁ ଚାଳ କୁଡ଼ିଆ କରିକିରି ଇଏ କରି ମନ୍ଦିର କରିକି ଆଜିକି ଚଲେଇଛନ୍ତି 500 ବର୍ଷ ହେଲା। ଆମେ ଜାଣିବାରେ ଆମର ଅନୁଭୂତିରେ କି ଆମ ବାପାଙ୍କର ଗୋସାଇଁବାପା, ପଣି ଗୋସାଇଁବାପା ଆମକୁ ଯାହା କହିବାରେ ଆମେ ଶୁଣିବାରେ ତାଙ୍କ ଚାଲିଛି ଆଜିକି ଇଏ। ତାଙ୍କର କ'ଣ ଗୋଟେ ମାନସିକ ଥିଲା, ତାଙ୍କ ବାପା କି ଗୋସାଇଁବାପା କି ପଣି ଗୋସାଇଁବାପା କିଏ ମାନସିକ ରଖିଥିଲେ ଯେ ଏଇଟା ଆମେ ଲକ୍ଷେ ବେଲପତ୍ରୀ ଚଢ଼ବୁ। ତାଙ୍କର ସେମିତି ସେତେବେଳେ ତାଙ୍କର ଇଏ ନଥିଲା। ବର୍ତ୍ତମାନକୁ ତାଙ୍କର ପଇସାର ଇଏ ହେଲା, ଆଇରେ ତ 10 ଲକ୍ଷ ଟଙ୍କାରୁ କମ୍ ଖର୍ଚ୍ଚ ହେବ ନାହିଁ। ତେଣୁକରି ତାଙ୍କର ସାମୂହିକ ଏବେ ଚାନ୍ଦା ଭେଦା କି ଯାହା କିଛି କରିକି ଇଏ କରୁଛନ୍ତି। ଲକ୍ଷେ ବେଲପତ୍ର ଚଢ଼ାଇବା ପାଇଁ ଯୋଜନା ଆଜିକି 3 ଦିନ ହେଲା ଆରମ୍ଭ କରିଛନ୍ତି। 2 ତାରିଖରୁ 6 ତାରିଖରେ ଅନ୍ନ ଯଜ୍ଞ କରିବେ, ଗାଁ ଲୋକକୁ ପୁରା ଟୋଟାଲି ଖାଇବାକୁ ଦେବେ ଆଉ ଘୃତ ଯଜ୍ଞ କରିବେ ବୋଲି କହିଥିଲେ।
ଆମର କବି ସୂର୍ଯ୍ୟନଗର ପଣ୍ଡିତ ଚନ୍ଦ୍ରଶେଖର ମିଶ୍ର ମୋର ସମସ୍ତ ଶିଷ୍ୟ ଆଉ ମାନଙ୍କୁ ଧରିକିରି ଏଇ ଯୋଗେଶ୍ୱର ପୀଠରେ 1 ଲକ୍ଷ ସଂଖ୍ୟକ ପରିମିତ ବିଲ୍ୱପତ୍ର ଅର୍ପଣ କର୍ମ ଆଜିକି 3 ଦିନ ହେଲା ଆରମ୍ଭ ହୋଇଛି। ଇଏ 5 ଦିନ ପର୍ଯ୍ୟନ୍ତ ଲାଗିବ। ଦୈନିକ କର୍ମ ଆରମ୍ଭ, ସୂର୍ଯ୍ୟ ପୂଜା ଏବଂ ବିଲ୍ୱପତ୍ର ଗ୍ରହ ପୂଜା, ବିଲ୍ୱପତ୍ର ଅର୍ଚ୍ଚନ, ତତ୍ପରେ ହୋମ, ଆଳତି, ପୁଷ୍ପାଞ୍ଜଳି ହେଇକରି କର୍ମ ଦୈନିକ କର୍ମ ବନ୍ଦ ହେଉଛି। ଆଉ ଇଏ ଭକ୍ତ ହେଉଛନ୍ତି ଆମର ହୁମୁକି ଗ୍ରାମର ବିଶ୍ୱନାଥ ଜେନା। ତାଙ୍କର ସମସ୍ତ ପରିବାରଙ୍କର ଗୋଟେ ମାନସିକ ବା ଆଗରୁ ଗୋଟେ କିଛି ତାଙ୍କର କଥା ଥିଲା, ସେ କଥା ଦ୍ୱାରା ଆଜି ସେ ଯୋଗେଶ୍ୱରଙ୍କର କୃପାରୁ ସେଇଟା ପୂରଣ ହେବାକୁ ଯାଉଛି। ଆଉ ସମସ୍ତଙ୍କର ମଙ୍ଗଳ ପାଇଁ, ଗାଁର ମଧ୍ୟ ମଙ୍ଗଳ ପାଇଁ, ମୋର ଜେଜେମାନଙ୍କର ମଙ୍ଗଳ ପାଇଁ ଏ କାମ କରାହେଉଛି। ଆଉ ସମସ୍ତ ଜାତି ଧର୍ମ ନିର୍ବିଶେଷରେ ମନ୍ତ୍ର, ବୈଦିକ ମନ୍ତ୍ର ଦ୍ୱାରା ଏ କର୍ମ ସମାପ୍ତି କରା। ପୂଜା ପଦ୍ଧତି ଆରମ୍ଭ, କର୍ମ ଆରମ୍ଭ, ତତ୍ପରେ ସୂର୍ଯ୍ୟ ପୂଜା, ତତ୍ପରେ ଶାଲା ପୂଜା, ତାପରେ ଗ୍ରହ ପୂଜା, ବାସ୍ତୁ ପୂଜା, କଳସ ମଣ୍ଡଳ ପୂଜା, ଦେବତା ପୂଜା, ତାପରେ ଅଗ୍ନି ସଂସ୍କାର, ଅଗ୍ନି ପୂଜା କରିକିରି ବିଲ୍ୱପତ୍ର ଅର୍ଚ୍ଚନା ହେଉଛି। ବିଲ୍ୱପତ୍ର ଅର୍ଚ୍ଚନ କେଉଁଦିନ 25,000, କେଉଁଦିନ 30,000, କେଉଁଦିନ 20,000, ବର୍ତ୍ତମାନକୁ 65,000 ପର୍ଯ୍ୟନ୍ତ ଆଜି ଯାଇଛି। ଆଉ ଆହୁରି 2 ଦିନ ବାକି ଅଛି। 5 ଦିନରୁ ଆଜିକି ତୃତୀୟ ଦିନ, 2 ଦିନ ବାକି ଅଛି। 2 ଦିନରେ ଆମର 1 ଲକ୍ଷ ବେଲପତ୍ର ଅର୍ଚ୍ଚନା ହେବ। ଆଉ ତତ୍ପରେ ହୋମ, ଆଳତି, ପୁଷ୍ପାଞ୍ଜଳି କର୍ମ ସମାପ୍ତି ହେଉଛି। ଆଉ